ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଶେଷ ପରେ ଗୋଟେ ଭଲ ଆରମ୍ଭ ହୋଇଥାଏ। ଟାଇଗର ଏଣ୍ଟ୍ରି କରେ ନୋ ପଚାରିକି, ସେମିତି ଅନୁଭବ ମହାନ୍ତି ଏଣ୍ଟ୍ରି କଲେ କର୍ମ ଫିଲ୍ମ ଜରିଆରେ। କେହି ଜାଣିଥିଲେ କି କର୍ମ ଫିଲ୍ମ 8 କୋଟି, 10 କୋଟି, 5 କୋଟି ବକ୍ସ ଅଫିସ୍ କଲେକ୍ସନ୍ କରିବ, ଯେଉଁଟାକି ଲାଷ୍ଟ 5 ଇୟର୍ କି 10 ଇୟର୍ରେ ବକ୍ସ ଅଫିସ୍ କଲେକ୍ସନ୍ ହେଇନାହିଁ? So that it's a big massive box office collection and ତା ସହିତ ଗୋଟେ history created movie Karma and Karma strike back and actually strike କରିଛି, ସମସ୍ତଙ୍କୁ ବ୍ୟାକ୍ କରିଛି ଆଣ୍ଡ ଷ୍ଟ୍ରାଇକ୍ କରିଛି। ସୋ ଆଗକୁ ଗୋଟେ ବ୍ଲାଷ୍ଟିଂ ନ୍ୟୁଜ୍ ଆଣ୍ଡ ବ୍ଲାଷ୍ଟ ଖବର ଆସିକି ପହଞ୍ଚିଛି। ଯେତେବେଳେ ଯେତେବେଳେ ଇଣ୍ଡଷ୍ଟ୍ରିର ହାଲତ ଖରାପ ହୁଏ, ସେତେବେଳେ ବାଦଶାହ ଯେମିତି ଏଣ୍ଟ୍ରି କରେ, ଅନୁଭବ ମହାନ୍ତି ଏଣ୍ଟ୍ରି କରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଆଣ୍ଡ ଅନୁଭବ ମହାନ୍ତି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ସାମ୍ନାରେ କହିଥିଲେ କି ମୁଁ ଅଫିସିଆଲି ଏବେ ଏଣ୍ଟ୍ରି କଲି। ମାନେ ଯେଉଁ ମଝିରେ କେତେଟା ଗୋଟେ ଦୁଇଟା ଫିଲ୍ମ ହେଇଛି, ସେଟା ଅଫିସିଆଲି ଏଣ୍ଟ୍ରି କରିନଥିଲେ, ଫ୍ୟାନ୍ମାନଙ୍କୁ ଖୁସି କରିବା ପାଇଁକି କିଛିଟା ଫିଲ୍ମ କରିଦେଉଥିଲେ, ଯେହେତୁ ସେ ରାଜନୀତିରେ ଥିଲେ। କିନ୍ତୁ ଏବେ ଅଫିସିଆଲି ଏଣ୍ଟ୍ରି କଲେ, ନା କୌଣସି ପଲିଟିକ୍ସ ନା କୌଣସି କିଛି ବି ରହିଲା। ଏବେ ଅଫିସିଆଲି ଏଣ୍ଟ୍ରି କଲେ ଅନୁଭବ ମହାନ୍ତିଙ୍କର ସେଇ ଜଲୁଆ ପୁଣି ଥରେ ଦେଖିବେ, କିନ୍ତୁ ଆଗ ପରି ଆଉ ଲଭ୍ ଷ୍ଟୋରିର ଜଲୁଆ ଦେଖିବେ ନାହିଁ। ଏଥର ଆକ୍ସନ୍, ଥ୍ରିଲ୍ ଆଣ୍ଡ ଡ୍ରାମାର ଜଲୁଆ ଦେଖିବେ। ଅନୁଭବ ମହାନ୍ତିଙ୍କର ସେଇ ରୂପ ଦେଖିବେ, ଯେଉଁ ରୂପର ଉତ୍କଣ୍ଠା ଆକାଂକ୍ଷା ଆପଣମାନଙ୍କର ଥିଲା। ଯେମିତିକି ଶାହରୁଖ ଖାନକୁ ସବୁବେଳେ ରୋମାଣ୍ଟିକ୍ ରୋମାନ୍ସ ଲୁକ୍ରେ ଦେଖୁଥିଲେ, କିନ୍ତୁ ଶାହରୁଖ ଖାନଙ୍କର ଏଣ୍ଟ୍ରି ଏବେ ଜବରଦସ୍ତ action, thrill and story packed ଧମାକାରେ entry କରୁଛନ୍ତି। ଠିକ୍ ସେମିତି ଅନୁଭବ ମହାନ୍ତି ଏବେ ଲାଇକ୍ ଶାହରୁଖ ଖାନ ଏଣ୍ଟ୍ରି କରୁଛନ୍ତି। ସୋ ଆପଣମାନେ କେତେ ଏକ୍ସାଇଟେଡ୍ ଅନୁଭବ ମହାନ୍ତିଙ୍କର ନେକ୍ସଟ ଫିଲ୍ମ ରାବଣକୁ ଦେଖିବା ପାଇଁକି? ଆଣ୍ଡ ରାବଣର ବ୍ଲାଷ୍ଟିଂ ନ୍ୟୁଜ୍ ଏଇଆ କି ନେକ୍ସଟ ଦଶହରାରେ ଆସୁଛି। ଆଣ୍ଡ କାଷ୍ଟ କଥା କହିବି, ଅନୁଭବ ମହାନ୍ତି ତ କାଷ୍ଟ ରହୁଛି, ଆଣ୍ଡ ଆଉ କେଉଁ ଆର୍ଟିଷ୍ଟ କିଏ ରହିବେ, ହିରୋଇନ୍ କିଏ ରହିବେ, ସେ କିଛି ଆଗକୁ ଜଣାପଡ଼ିବ। ମୋତେ ଲାଗୁଛି ଯେଉଁ ହିରୋଇନ୍ର କାଷ୍ଟିଂ ହେବ, ସେଟା ବାହାରର କାଷ୍ଟିଂ ହେବ, ସାଉଥ୍ ମେ ବି ହିନ୍ଦୀ କିମ୍ବା କନ୍ନଡ଼ ଏଇ ଲାଇନ୍ରୁ କେଉଁଠୁ ଅଣାହେବ, କାରଣ ପେନ୍ ଇଣ୍ଡିଆର ମୁଭି। ଆଣ୍ଡ ଭିଲେନ୍ କଥା କହିବି, ଭିଲେନ୍ ମଧ୍ୟ ସେଗୁଡ଼ା ହରର ଭିଲେନ୍ ଏଣ୍ଟ୍ରି କରିବ। ମାନେ କିଛି ଗୋଟେ ହରର ମାନେ ଭୂତ ଭିଲେନ୍ ନୁହେଁ ଆଜ୍ଞା, ହରର ମାନେ ଯେଉଁଟାକି ବହୁତ ଲାଷ୍ଟକୁ ଜାଣିପାରିବେ, ମାନେ ପାଖାପାଖି ନେକ୍ସଟ ଦଶହରାର ମାସେ 2 ମାସ ପୂର୍ବରୁ ଆପଣମାନେ ଜାଣିପାରିବେ କି ଭିଲାନ୍ କିଏ, ମେନ୍ ଭିଲାନ୍ କିଏ। ତ ମେନ୍ ଭିଲାନ୍ ମେ ବି ବଡ଼ କାଷ୍ଟ ନେବେ, ବଲିଉଡ଼ କିମ୍ବା ସାଉଥରୁ ନେବେ। ତ କାଷ୍ଟ ବହୁତ ଷ୍ଟ୍ରଙ୍ଗ ରହିବ। ବକ୍ସ ଅଫିସ୍ ଆଣ୍ଡ ବଜେଟ୍ ଦୁଇଟା ଯାକ ଆଉଟଷ୍ଟାଣ୍ଡିଂ ବକ୍ସ ଅଫିସ୍ କଲେକ୍ସନ୍ କରିବ, ମୁଁ ଫାଇନାଲ୍ କରିଦେଉଛି। ଆଣ୍ଡ ବଜେଟ୍ ମଧ୍ୟ ବହୁତ ସାରା ଏକ୍ସପେନ୍ସେସ୍ ହେବ। ଆଣ୍ଡ ତାପରେ ସେକେଣ୍ଡ କଥା କହିବି, ଆପଣମାନଙ୍କର ଯେଉଁ ରାଇଟର ଆପଣ ଜାଣିଥିବେ, ଅନୁଭବ ମହାନ୍ତିଙ୍କର ବାନ୍ଧବୀ, ଯାହାକୁ ନେଇକି ବହୁତ ଚର୍ଚ୍ଚାରେ ଥାଏ, ଯିଏକି ବହୁତ ବହୁତ ପ୍ରୋବ୍ଲେମରେ ମଧ୍ୟ ସେ ପଡ଼ିଛି। ସେ ଗୋଟେ ରାଇଟର ଅନୁଭବ ମହାନ୍ତିଙ୍କର ଜୀବନୀ ଲେଖୁଥିଲେ ଆଣ୍ଡ ତା ସହିତ ଅନୁଭବ ମହାନ୍ତିଙ୍କର ଅପକମିଂ ଫିଲ୍ମ ରାବଣକୁ ଲେଖୁଥିଲେ। ସୋ ତାକୁ ନେଇକି ବହୁତ ସାରା ପ୍ରୋବ୍ଲେମରେ ସେ ପଡ଼ିଥିଲେ କି ତାର ଗାର୍ଲଫ୍ରେଣ୍ଡ ବଗେରା ବଗେରା।
ଆପଣମାନେ ଦେଖିପାରିବେ।
ଆମେ ସିଆଡ଼େ ଯିବେନି, ଆମେ ମୁଭି ଉପରେ କଥା ହେଉଛେ, ତ ମୁଭି ଉପରେ କଥା ହେବା। ତ ସିଏ ଏ ମୁଭିଟିକୁ ଲେଖୁଛନ୍ତି ଆଣ୍ଡ ତା ସହିତ ଆପଣମାନଙ୍କ ବର୍ଷା ପଟ୍ଟନାୟକ ପ୍ରଡ୍ୟୁସର ଅଛନ୍ତି ଆଣ୍ଡ ଅଲସୋ ଅନୁପମ ପଟ୍ଟନାୟକ ଡିରେକ୍ଟର ଅଛନ୍ତି। ତା ସହିତ ଷ୍ଟୋରି ରାଇଟର ବହୁତ ସାରା ବହୁତ ସାରା ଲୋକ ମିଶିକି ଅଛନ୍ତି। ଆପଣମାନେ ହିନ୍ଦୀରୁ ପାଇଯିବେ, ଆପଣମାନେ ସାଉଥରୁ ପାଇଯିବେ, ଆପଣମାନେ ଓଡ଼ିଆରୁ ପାଇଯିବେ, ତ ଓଡ଼ିଶାରୁ ପାଇଯିବେ। ତ ଏମିତି ଆଣ୍ଡ ତା ସହିତ ମାନେ କ'ଣ କହିବି, ପେନ୍ ଇଣ୍ଡିଆ ଯେହେତୁ ହେଉଛି, ତ ପ୍ରଡ୍ୟୁସର ମଧ୍ୟ ତିନିଟା ପାର୍ଟର ଅଛି। ସାଉଥରୁ ପାଇବେ, ହିନ୍ଦୀରୁ ପାଇବେ, ମାନେ ବଲିଉଡ଼ରୁ ପାଇବେ ଆଣ୍ଡ ଅଲିଉଡ଼ରୁ ପାଇବେ। ତ ସେମିତି ରାଇଟର ମଧ୍ୟ ଆପଣମାନେ ସାଉଥରୁ ପାଇବେ, ବଲିଉଡ଼ରୁ ପାଇଯିବେ, ଅଲିଉଡ଼ରୁ ପାଇଯିବେ। ଠିକ୍ ସେମିତି ଆପଣମାନଙ୍କର ଆକ୍ଟର ମଧ୍ୟ ସାଉଥରୁ ପାଇଯିବେ, ବଲିଉଡ଼ରୁ ପାଇଯିବେ, ଅଲିଉଡ଼ରୁ ପାଇଯିବେ। ତ ଏମିତି ଗୋଟେ ବଡ଼ କାନଭାସ୍ ନେଇକି ଏଣ୍ଟ୍ରି କରୁଛନ୍ତି ଅନୁଭବ ମହାନ୍ତି, ଯେଉଁଟାକି ବଡ଼ ଲାଗିବ। ଆଣ୍ଡ ମୋତେ ଲାଗୁଛି କି 4/11/24 ପରେ 25ରେ ଗୋଟେ ନ୍ୟୁ ବ୍ଲାଷ୍ଟିଂ ହେବ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଯେଉଁଟାକି କନ୍ନଡ଼ରୁ KGF, ବଲିଉଡ଼ରୁ ଯେମିତିକି ଏବେ ଲାଷ୍ଟ ଶାହରୁଖ ଖାନଙ୍କର ଦୁଇଟା ଫିଲ୍ମ, ତାପରେ ଆପଣ ଯବାନ ଆଣ୍ଡ ପଠାନ, ଆଣ୍ଡ ତାପରେ ସାଉଥର ସେମିତି ବହୁତ ସାରା ପୁଷ୍ପା କଥା କୁହନ୍ତୁ, ବାହୁବଳି କଥା କୁହନ୍ତୁ, ସେଇଭଳିଆ। ତ ଅଲିଉଡ଼ ଇଣ୍ଡଷ୍ଟ୍ରି ବି 5 କୋଟି 10 କୋଟି ବକ୍ସ ଅଫିସ୍ କଲେକ୍ସନ୍ କରିପାରେ, 20 କୋଟି ବକ୍ସ ଅଫିସ୍ କଲେକ୍ସନ୍ କରିପାରେ, କିନ୍ତୁ ଗୋଟେ ରେକର୍ଡ଼ ବ୍ରେକ୍ କରିବ ଆଣ୍ଡ ଅଲ୍ ଓଭର ଇଣ୍ଡିଆ ଚିହ୍ନିବ ସେଇ ଟାଇମ୍ରେ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ରୂପରେ। So and action thriller movie ଏଇଟା ହେବ ଆଣ୍ଡ ଡ୍ରାମା ରହିବ। ସୋ ମୁଁ ତ ବହୁତ ସାରା ଏକ୍ସାଇଟେଡ଼ ଯେତେବେଳେ ନ୍ୟୁଜ୍ ଶୁଣିଲି। And please do it, do it and big, ବହୁତ ବଡ଼ କର। ଆଣ୍ଡ ମୋର ଭରସା ଅଛି, ଏବେ ପ୍ରଡକ୍ସନ୍ ଚିହ୍ନଟ ହେଇଯାଇଛି, ମାନେ ଅନୁପମ ପଟ୍ଟନାୟକ ଚିହ୍ନଟ ହେଇଯାଇଛି, ମାନେ ତ କ୍ୟା କେହନା, ଫାଇନାଲି ହେବ ଗୋଟେ ବହୁତ ବଡ଼ ଧମାକା। ସୋ let's wait ଦଶହରାକୁ।
ଆଣ୍ଡ ଆହୁରି ଗୋଟେ ଫିଲ୍ମ ମଧ୍ୟ ଆସୁଛି। ଆଗ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଅନୁଭବ ମହାନ୍ତିଙ୍କ ଆଉ ଗୋଟେ ଫିଲ୍ମ କ'ଣ ଆସୁଛି। 2025ରେ ଦୁଇଟି ଫିଲ୍ମ ଆସୁଛି। ଆପଣମାନଙ୍କୁ ରଜରେ ଗୋଟେ ପାଇଯିବେ, ଦଶହରାରେ ଗୋଟେ ପାଇଯିବେ। କିନ୍ତୁ ଦଶହରାରେ ଗୋଟେ ବିଗ୍ ବ୍ଲାଷ୍ଟ ହେବ ଆଣ୍ଡ ରଜରେ ଟିକେ ଡାଉନ୍ ବ୍ରେକ୍ ହେବ, ବଟ୍ ଗୋଟେ ତ ଧମାକା ହେବ ହିଁ ହେବ ଯେତେବେଳେ ସୁପରଷ୍ଟାର ଏଣ୍ଟ୍ରି କରିବ।
ଅଲିଉଡ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ଅପଡେଟ୍, ଭଲ ଅପଡେଟ୍ ଆଣ୍ଡ ଗୁଡ୍ ଫିଲ୍ମର ରିଭ୍ୟୁ ଏ ଫିଲ୍ମ ଇଏ ଯେଉଁ ଚ୍ୟାନେଲରେ ଆପଣମାନେ ପାଇଯିବେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
କିଛି ତ ଗୋଟେ ୟୁନିକ୍ ନେଇକି ଏଣ୍ଟ୍ରି କରିବ ନା। ସୋ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଅନୁଭବ ମହାନ୍ତିଙ୍କର ଶୁଣିଲା ପରେ?
ତ ଫ୍ରେଣ୍ଡସ୍, ଇଏ ନ୍ୟୁଜ୍ ଫିଲ୍ମକୁ ନେଇକି, ରାବଣକୁ ନେଇକି ଆଣ୍ଡ ଅପକମିଂ ଫିଲ୍ମକୁ ନେଇକି ଆଣ୍ଡ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମ ଆପଣ ଦେଖିଲେ କି ନାହିଁ ଏବାଜତ, and ଯଦି ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ।
ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ତାହେଲେ କମେଣ୍ଟ କରିବେ। ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ମାନଙ୍କ ପାଇଁ it's making good news, it's a କ'ଣ କହିବି, ବିଗ୍ ଗୁଡ୍ ନ୍ୟୁଜ୍।
ସୋ ଆପଣ ଯଦି ଏକ୍ସାଇଟେଡ୍ ଅଛନ୍ତି ତାହେଲେ ଇଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ଆଣ୍ଡ ଫ୍ରେଣ୍ଡ ମାନଙ୍କୁ, ଆଣ୍ଡ ତା ସହିତ ଯେଉଁମାନେ ଜଳନ୍ତି।
ଆପଣମାନେ ନିୟରେଷ୍ଟ ଥିଏଟରରେ ଆଣ୍ଡ ଆହୁରି ରେକର୍ଡ ବ୍ରେକ୍ କରାନ୍ତୁ ଆଣ୍ଡ ଅଲିଉଡ୍ ଇଣ୍ଡଷ୍ଟ୍ରିର ରେକର୍ଡ ବ୍ରେକ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଅନୁଭବ ମହାନ୍ତିଙ୍କର ଡିସ୍ ଫ୍ୟାନ୍ ଯେଉଁମାନେ, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ କି ରାବଣ ଫିଲ୍ମ ଆସୁଛି, ଆପଣମାନଙ୍କୁ ସମସ୍ତଙ୍କୁ ପୁରା ଭସେଇ ଦେବ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ସୁନ୍ଦର ଭିଡ଼ିଓ ସହିତ।